ଆସନ୍ତା ଜୁଲାଇ ୧ରୁ ସାରା ଦେଶରେ ଲାଗୁ ହେବ ନୂଆ ଭାରତୀୟ ନ୍ୟାୟ ସଂହିତା। ଏଥିସହିତ ଉଠିଯିବ ୧୮୬୦ ମସିହାରୁ ଚାଲିଆସୁଥିବା ବ୍ରିଟିଶ ନିୟମ। ଏନେଇ ସମସ୍ତ ରାଜ୍ୟର ପୋଲିସ ଡିଜିଙ୍କ ସହ ଆଲୋଚନା କରିଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା ହୋଇଛି। ସବୁ ରାଜ୍ୟର ଡିଜିପି ଭର୍ଚୁଆଲ ମାଧ୍ୟମରେ ଏହି ବୈଠକରେ ସାମିଲ ହୋଇଥିଲେ। କେନ୍ଦ୍ର ଗୃହ ସଚିବ ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ଭିସିରେ ରହି କାର୍ଯ୍ୟକାରିତା ଦିଗରେ ଅଧିକ ଆଲୋଚନା କରିଛନ୍ତି। ନୂଆ ନିୟମ ଅନୁସାରେ ଦେଶରୁ_ହଟିବ_କ୍ରିମିନାଲ୍_ପ୍ରୋସିଜିଓର_କୋଡ୍ ବା ସିଆରପିସି, ଇଣ୍ଡିଆନ୍ ପେନାଲ କୋଡ୍ ଆଇପିସି ଏବଂ ଏଭିଡେନ୍ସ ଆକ୍ଟ। ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। ସେହିଭଳି କ୍ରିମିନାଲ ପ୍ରୋସିଜିଓର କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ। ପ୍ରାୟ ୧୫୦ ବର୍ଷ ଧରି ଇଂରେଜ ଅମଳରେ ପୋଲିସ ଆଇନ ଚାଲି ଆସୁଥିଲା। ଏନେଇ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏବଂ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ସହ ମିଳିତ ଆଲୋଚନା ହୋଇଛି। ଏହି ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରାବଧାନ ରହିଛି, ସେ ନେଇ ବରିଷ୍ଠ ଆଇପିଏସ୍ ମାନଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ଜୁଲାଇ ୧ ମଧ୍ୟରେ ଯେତିକି କେସ୍ ରୁଜୁ ହୋଇଥିବ, ତାହା ପୁରୁଣା ସିଆରପିସି ଅଧୀନରେ ଟ୍ରାଏଲ୍ କରାଯିବ ବୋଲି ଡିଜିପି କହିଛନ୍ତି।
ଜାଣିଛନ୍ତି ଯେ ଡିସେମ୍ବର 2023ରେ ଭାରତର ତିନୋଟି ଯେଉଁ ମେଜର କ୍ରିମିନାଲ ଲ ଅଛି, ସିଆରପିସି, ଆଇପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଆମେଣ୍ଡମେଣ୍ଟ ହେଇଛି ଏବଂ ଭାରତୀୟ ତାର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତ ନ୍ୟାୟିକ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନୋଟି ଆଇନ ପ୍ରଣୟନ ହେଇଛି। ତାକୁ ଫେବୃଆରୀ ମାସରେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲା ଯେ 1 ଜୁଲାଇରୁ ସେ ତିନୋଟି ଆଇନ ସବୁଠି କାର୍ଯ୍ୟକାରୀ ହେବ। ଏବଂ ଏଇଟା ହେଉଛି ଯେଉଁମାନେ ଆମର ଯେଉଁ ପ୍ରାୟ 150 ବର୍ଷ ଯେଉଁ ବ୍ରିଟିଶ ସମୟରେ ଯେଉଁ ଆଇନ ଥିଲା, ତାର ପରିବର୍ତ୍ତନ ହେଇଛି ଏବଂ ସେଇ ପରିବର୍ତ୍ତନ ଏକ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ। ପୁରୁଣା ନିୟମ ଏବଂ ନୂଆ ନିୟମ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଲୋକଙ୍କୁ ଆଗରୁ ଥିଲା ଅପରାଧ ସଂହିତା, ବର୍ତ୍ତମାନ ନ୍ୟାୟ ସଂହିତା କରାହେଇଛି। ଏଥିରେ ଗୋଟେ ବିରାଟ ପରିବର୍ତ୍ତନ। ଆଗରୁ ଅପରାଧଟା ଇମ୍ପୋର୍ଟାଣ୍ଟ ଥିଲା, ବର୍ତ୍ତମାନ ତାକୁ ନ୍ୟାୟଟାକୁ ଫୋକସ୍ ଦିଆହେଇଛି। ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ତାକୁ ନାଗରିକ ସୁରକ୍ଷା ସଂହିତା ଯେଉଁଟା ଆମେ କହୁଛୁ, ସେ ପ୍ରୋସିଜିଓରରେ ବ୍ୟାପକ ପରିବର୍ତ୍ତନ କରାହେଇଛି। ସମସ୍ତଙ୍କର ମାନବର ଅଧିକାର କେମିତି ହେବ, ଇନଭେଷ୍ଟିଗେସନରେ କେମିତି ଟେକ୍ନୋଲୋଜିର ବ୍ୟବହାର କରାଯିବ, ତା ଉପରେ ଏଠି ଏଇ ନୂଆ ଆଇନରେ ବ୍ୟବସ୍ଥା କରାହେଇଛି।
ଆଇପିସି, ସିଆରପିସି ରହିବ?
ନା, ଆଉ ସେ ରହିବନି।
ସେଗୁଡ଼ା ରହିବନି?
ସେ ରହିବନି। ପୁରୁଣା କେସ୍ରେ ଯେଉଁ ପୁରୁଣା ଆକ୍ଟରେ ଯେଉଁ କେସ୍ ରେଜିଷ୍ଟ୍ରି ହେଇସାରିଛି, ସେ ଆକ୍ଟରେ ଟ୍ରାଏଲ୍ ହେବ କିମ୍ବା ଯେଉଁ ନୂଆ କେସ୍ ଗୁଡ଼ାକ ହେବ, ସେ ଆଇପିସିରେ ଆଉ କେସ୍ ହେବ ନାହିଁ।
ସେଗୁଡ଼ା ସାର୍ କ'ଣ ହବ, ଯୋଉଟା ଆମେ ଧର ହତ୍ୟା ପାଇଁ ଧର ଯେମିତି ଆମର ଲାଗୁଛି, ନୂଆ ଦଫା ସବୁ।
ତାର ନୂଆ ନିୟମ, ସେ ନୂଆ ଦଫା ଲାଗିବ। ଭାରତୀୟ ନ୍ୟାୟିକ ସଂହିତା ନୂଆ ଦଫା ଲାଗିବ ଏବଂ ତା ଉପରେ ଆମେ ଡିଟେଲ ଆପଣମାନଙ୍କୁ କହିବୁ। ଲୋକଙ୍କ ଆୱାରନେସ୍ ପାଇଁ ଗୋଟେ ତାର ଆମେ କରିବୁ। ଆଗରୁ ବର୍ତ୍ତମାନ ଆମର ବ୍ୟସ୍ତତା ଇଲେକ୍ସନ ପାଇଁ ଥିଲା ଏବଂ ସେ ବ୍ୟସ୍ତତାରେ ଏଇ ଯେଉଁ କାର୍ଯ୍ୟ ଆମର ଟିକେ ଧିମେଇ ଯାଇଥିଲା, ବର୍ତ୍ତମାନ ତାକୁ ଆମେ ପୁଣି ତ୍ୱରାନ୍ୱିତ କରିଛୁ ଏବଂ ତା ଉପରେ ଆମେ ଲୋକଙ୍କୁ ଅବଗତ କରିବା ପାଇଁ ଆମେ ଗଣମାଧ୍ୟମ ସହିତ ମଧ୍ୟ ଆଲୋଚନା କରିବୁ।
କେବେଠାରୁ ଏଟା ଲାଗୁ ହବ?
1 ଜୁଲାଇରୁ ଲାଗୁ, 1 ଜୁଲାଇରୁ ଲାଗୁ।
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। 1 ଜୁଲାଇରୁ ବ୍ରିଟିଶ ଅମଳର ଯୋଉ ଆଇନ ଥିଲା, ସେଥିରେ ପରିବର୍ତ୍ତନ କରାଯିବ, ନୂଆ ଆଇନ ଆସିବ ଏବଂ ଯୋଉ ଆକ୍ଟ ରହିଥିଲା, ଏଭିଡେନ୍ସ ଆକ୍ଟ, ଇଣ୍ଡିଆନ୍ ପ୍ୟାନେଲ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା ଯାହା କୁହାଯାଉଛି। କ୍ରିମିନାଲ ପ୍ରୋସିଜିଓର କୋଡ୍ ଯାହା ଥିଲା, ତା ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଭାରତୀୟମାନଙ୍କ ପାଇଁ, ଭାରତୀୟମାନଙ୍କ ଦ୍ୱାରା ଇଏ ଆଇନ ତିଆରି ହେଇଛି। ଆମର ଯୋଉ ତିନୋଟି ଆଇନ ବିଷୟରେ ଆପଣ କହିଲେ, ସେ ତିନୋଟି ଆଇନ ଯାକ ବ୍ରିଟିଶ ପାର୍ଲାମେଣ୍ଟରେ ତିଆରି ହେଇଥିଲା। 1860 ମସିହାରେ ଇଣ୍ଡିଆନ ପେନାଲ କୋଡ ତିଆରି ହେଲା, 1872 ମସିହାରେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଏବଂ 1898ରେ ସିଆରପିସି ତିଆରି ହେଇଥିଲା। ପରବର୍ତ୍ତୀ କାଳରେ 1973 ମସିହାରେ ସିଆରପିସି ପରିବର୍ତ୍ତନ କରାଯାଇକରି ଭାରତୀୟ ପାର୍ଲାମେଣ୍ଟରେ ନୂଆ ଆଇନ ତିଆରି କଲା। କିନ୍ତୁ ଏ ଦୁଇଟା ଆଇନ, ଦଣ୍ଡବିଧାନ ଏବଂ ସାକ୍ଷ୍ୟ ସଂଗ୍ରହର ଯୋଉ ବ୍ୟବସ୍ଥା, ତାକୁ ରଖାଯାଇଥିଲା। ଭାରତ ସରକାର ତାକୁ ଚାହିଁଲେ ଯେ ଯୋଉ ବ୍ରିଟିଶ ପାର୍ଲାମେଣ୍ଟରେ ଯୋଉ ଆଇନ ତିଆରି ହେଇଛି ତାକୁ ବଦଳେଇକିରି ନୂଆ ତିନିଟା ଆଇନ କରିବେ। ଏ ଆଇନର
ଶ୍ରୀଯୁକ୍ତ ମହାପାତ୍ର, ଆମକୁ ଟିକେ ସରଳ ଭାଷାରେ ବୁଝାନ୍ତୁ, ଯେତେବେଳେ ଏଥିରେ ନୂଆ ଆଇନରେ ଯେତେବେଳେ ପରିବର୍ତ୍ତନ ଆସୁଛି ଏବଂ ପୁରୁଣା କେସ୍ର ଟ୍ରାଏଲ କଥା କୁହାଯାଉଛି, ତ କିଭଳି ଭାବରେ କଣ କଣ ପରିବର୍ତ୍ତନ ଆସିବ? ପୁରୁଣା କେସ୍ ଗୁଡ଼ିକ ଯୋଉଗୁଡ଼ିକ ଟ୍ରାଏଲ କରାଯିବ ସେଗୁଡ଼ିକୁ କେମିତି କରାଯିବ ନୂଆ ଆଇନ ଅନ୍ତର୍ଭୁକ୍ତ, ଯଦିଓ ଜୁଲାଇ 1ରୁ ଇଏ ଲାଗୁ କରାଯିବାକୁ କୁହାଯାଉଛି?
ଇଏ ଜୁନ 30 ତାରିଖ ପର୍ଯ୍ୟନ୍ତ ଯେତେ କେସ୍ ହବ ଏବଂ ଯେତେ କେସ୍ ଅଛି ସେ ପୁରୁଣା ତିନୋଟି ଆଇନ ଅନୁସାରେ ପରିଚାଳିତ ହବ। ଜୁଲାଇ 1 ତାରିଖ ଠାରୁ ଯୋଉ ଏ ଆଇନ ଲାଗୁ ହବ ଏବଂ ଏ ତିନୋଟି ଆଇନ ଯେତେ ମକଦ୍ଦମା ହବ, ଅପରାଧିକ ମକଦ୍ଦମା ହବ, ସେ ଅନୁପାତରେ ଏ ତିନୋଟି ଆଇନ ପ୍ରୟୋଗ କରାଯିବ।
ଓକେ, ଅର୍ଥାତ୍ ପୁରୁଣା କେସ୍ ଗୁଡ଼ିକ ଯୋଉ ରହିଥିଲା ଜୁନ ପର୍ଯ୍ୟନ୍ତ, ସିଏ ପୁରୁଣା ଆଇନ ଅନୁସାରେ ଚାଲିବ, ପ୍ରୋସିଜିଓର ସେଇ ହିସାବରେ ଚାଲିବ।
ଆଜ୍ଞା, ସେଇ ହିସାବରେ ଚାଲିବ ଏବଂ ନୂଆ ଆଇନ ଯାହା 1 ତାରିଖ ଠାରୁ, ଜୁଲାଇ 1 ତାରିଖ ଠାରୁ ଯାହା ହବ ସେ ଅନୁପାତରେ ଚାଲିବ।
ଓକେ, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆଇନଜୀବୀ, ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଚନ୍ଦନ ପାଇକରାୟ ମଧ୍ୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏ ବାବଦରେ ସୂଚନା ଦିଅନ୍ତୁ, ନୂଆ ଭାରତୀୟ ଆଇନ ଏବଂ ଅନେକ ପରିବର୍ତ୍ତନ ଅଣାଯାଇଛି ତିନୋଟି ଆଇନର ବିଶେଷ ଭାବରେ, ଏବଂ 1 ଜୁଲାଇରୁ ହିଁ ଆକୁ ଲାଗୁ କରାଯିବାକୁ କୁହାଯାଇଛି ବ୍ରିଟିଶ ଅମଳର ଇଏ ଆଇନରେ ପରିବର୍ତ୍ତନ।
ନିଶ୍ଚିତ ଭାବେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର, କାରଣ ଆମେ ଯୋଉ କଥା ବାରମ୍ବାର କୁହାଯାଉଥିଲା ଯେ ବ୍ରିଟିଶ ଆଇନ କବଳରୁ ଆମେ ମୁକ୍ତ ହେବା, ଇଏ ସେଇ ସମୟ ଆସି ପହଞ୍ଚିଛି। ଜୁଲାଇ 1ରୁ ଇଏ ନୂଆ ଆଇନ ଲାଗୁ ହେବ। ଆମ ସହିତ ଅଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ, ତାଙ୍କ ସହିତ ହିଁ ଆଲୋଚନା କରିବା। ସାର୍, ନୂଆ ଆଇନ ବିଶେଷ କରି କ'ଣ ଲାଭଦାୟକ ହେବ, ଲୋକଙ୍କ ପାଇଁ କେତେ ଫଳପ୍ରଦ ହେବ ଏବଂ ଦେଶ ପାଇଁ ଇଏ ଯୋଉ ବ୍ରିଟିଶ ଧାରାର ଯୋଉ ଆଇନ ଥିଲା ତାକୁ ବଦଳିବାର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ଏଇ ଯେ ପୁରୁଣା ଆଇନ ଥିଲା ଆପଣ 1861ର ସବୁ ଥିଲା, ଆଇପିସି ଗୁଡ଼ିକ, ଏଭିଡେନ୍ସ ଆକ୍ଟ, ତ 100 ସାଲ ପୁରୁଣା ସମୟରେ ସେଟା ଆଇନ ଅଣାଯାଇଥିଲା, ଲାଗୁ କରାଯାଇଥିଲା। ତାପରେ ଏଇ 150 ସାଲ, ଦେଢ଼ଶହ ମାନେ ପ୍ରାୟ 150 ସାଲ ପରେ, 150 ଇୟର୍ସ ପରେ ବହୁତ ଗୁଡ଼ିକ ପରିବର୍ତ୍ତନ ହେଇଛି। ମାନେ ଏଭିଡେନ୍ସ ଗୁଡ଼ିକ ଏମିତି ଆକ୍ଟରେ ବହୁତ ଜିନିଷ ଚେଞ୍ଜ ଆସିଛି, ଯେମିତିକି ଇଲେକ୍ଟ୍ରୋନିକ ମିଡିଆ ଆସିଗଲା, ଇଲେକ୍ଟ୍ରୋନିକ ଏଭିଡେନ୍ସ ଆସିଗଲା, ନେଟ୍ରେ ଏଭିଡେନ୍ସ ଆସିଗଲା। ଏସବୁ ଜିନିଷକୁ ବର୍ତ୍ତମାନରେ ମାନେ ଛୋଟ ଛୋଟ ଆମେଣ୍ଡମେଣ୍ଟ ହେଇକିରି ଏସବୁ ଥିଲା।
ମାନେ ଆମେ ଯେମିତି ଦେଖୁଥିଲେ ଯେ ଭିଡିଓ ଏଭିଡେନ୍ସକୁ କୋର୍ଟରେ ଏଭିଡେନ୍ସ ନିଆଯାଏ।
ହଁ, ତ ଏସବୁ ଜିନିଷକୁ ଚେଞ୍ଜ କରାଯାଇଛି। ଆଉ ନୂଆ ଯେ ବର୍ତ୍ତମାନରେ ନୂଆ ପରିସ୍ଥିତି ଯେ ଟେକ୍ନୋଲୋଜି ଉତ୍ପନ୍ନ ହେଇଛି, ସେ ପରିସ୍ଥିତିରେ ଯେ ଏଭିଡେନ୍ସ ଗୁଡ଼ିକ ଆସୁଛି ସେମାନଙ୍କୁ କେମିତି କୋର୍ଟରେ ମାନ୍ୟ ଦିଆଯିବ, ପ୍ରସ୍ତୁତ କରାଯିବ, ସେସବୁ ଜିନିଷରେ ଭଲ ପ୍ରକାର ସେଠି ବିସ୍ତାରିତ ରୂପ ସେ ଲେଖାଯାଇଛି। ତ ସେଇଟା ଗୋଟେ ଭଲ ଜିନିଷ ହେବ ନ୍ୟାୟ ପରିବେଶରେ ଯେ ନୂଆ ନୂଆ ପରିସ୍ଥିତି ଉତ୍ପନ୍ନ ହେଉଛି, ସେ ପରିସ୍ଥିତି ହିସାବରେ ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ଗୋଟେ ସିଷ୍ଟମ ସେଟଅପ୍ ହେବ।
ଜାଣିବାକୁ ଚାହିଁବି, ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଇଏ କେତେ ଫଳପ୍ରଦ ହେବ?
ଫଳପ୍ରଦ ହେବ କି ଆଇନ ଗୁଡ଼ିକ ବର୍ତ୍ତମାନରେ ଆଗରେ ଯେ ବହୁତ ଗୁଡ଼ିକ ଆଇନ ଯାହାର କିଛି ଆଜିର ପରିସ୍ଥିତିରେ ତାର কোনো ରେଲେଭେନ୍ସ ରହୁନଥିଲା, ସେ ସବୁ ଚେଞ୍ଜ ହେଇଛି। ଆଉ ଦ୍ୱିତୀୟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅଛି କି ଯେ ଆମର ମାନ୍ୟବର ହୋମ ମିନିଷ୍ଟର କହିଥିଲେ କି ନୂଆ ଆଇନ ଲାଗିଲା ପରେ 3 ସାଲରେ ଆମେ ଅନ୍ତିମ ନ୍ୟାୟ ଲୋକକୁ ଦେଇପାରିବୁ। ଏଇଟା ସବୁଠୁ ବଡ଼ ମାନେ ବଦଲାव ଆସିଛି।
ଓକେ, ଆମେ ଯଦି ଦେଖିବା ଯେ ନ୍ୟାୟିକ ପଦ୍ଧତିରେ ଯୋଉ ବିଳମ୍ବ ହଉଥିଲା, ନ୍ୟାୟିକ ବିଚାର ପଦ୍ଧତିରେ ଯୋଉ ଭାବେ ବିଳମ୍ବିତ ହଉଥିଲା, ଇଏ ନୂଆ ଆଇନ
ଆଶା କରିବା କି ନୂଆ ଆଇନ ଆସିବା ପରେ ଇଏ ବିଳମ୍ବ ଅନ୍ତତଃ ହେବ ନାହିଁ ଏବଂ ତ୍ୱରିତ ବିଚାର ହୋଇପାରିବ। ଧନ୍ୟବାଦ। ଆମ ସହିତ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା।